ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ କାଳୀପଲ୍ଲୀ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏବେ କିଡ଼ନୀ ରୋଗ କରାଳ ରୂପ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଥିବା ବେଳେ ଏବେ ବି ଅନେକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଜାରି ରହିଛି। ଘରେ ଘରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଭୟ ଓ ଅସନ୍ତୋଷ ପ୍ରକାଶ ପାଇଛି। କାଳୀପଲ୍ଲୀ ପଞ୍ଚାୟତର 13 ଖଣ୍ଡ ଗାଁରେ ଏବେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି ବହୁ ଲୋକେ।
4 ବର୍ଷ ହେଲା ଆଜ୍ଞା।
ଆପଣ ଗାଁରେ କେତେ ଜଣ ହେଇଛନ୍ତି ଆଗରୁ?
ବେଶୀ ଜଣ ହେଇକିରି ମରିଗଲେ।
କଣ ପାଇଁ ଦଉଛି ଆଜ୍ଞା?
ପାଣି ବିଷୟ ରହୁଛି ଆଜ୍ଞା।
ଏଠି ସରକାର ପକ୍ଷରୁ କଣ ଆଇଲାଣି?
ହଁ।
ସରକାର ପକ୍ଷରୁ କଣ କାର୍ଯ୍ୟକ୍ରମ ହେଲାଣି?
କିଛି ହେଇନି ଆଜ୍ଞା, କିଛି କରୁନାହାନ୍ତି। ସାମ ହସ୍ପିଟାଲ ରହୁଥିଲି ଭୁବନେଶ୍ୱର, ହାଇଦ୍ରାବାଦରେ କରୁଥିଲି। ହାଇଦ୍ରାବାଦରେ କରିକିରି ଥିଲି। ଏଇଠିକି ଆସିକିରି ହେଲା ବେଳକୁ ଏ ରୋଗଟା ହେଇଗଲା। 3 ବର୍ଷ ହେଇଗଲା ରୋଗଟା ହେଇକିରି ସେମିତି ଅଛି। ଆଉ ମେଡିସିନ ଫେଡିସିନ ନାହିଁ, ପତ୍ର ଫତ୍ର କିଛି ସାହାଯ୍ୟ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ।
ସେଠି ପି ଲକ୍ଷ୍ମୀପୁର ଗ୍ରାମର ଆମର ଘରେ ଆମର ଜେଜେବାପା, ଜେଜେମା ବର୍ଷ ଭିତରେ କାଳ କରିଦେଲେ ଏ କିଡ଼ନୀ ରୋଗ ଆକ୍ରାନ୍ତରେ। ଆଉ ବହୁ ମାତ୍ରାରେ 15ରୁ 20 ଜଣ ଗାଁରେ କିଡ଼ନୀ ରୋଗରେ ଅଛନ୍ତି ଆଉ ମେଡ଼ିକାଲରେ ବି ଦେଖାଉଛନ୍ତି। ଆଉ ଆମେ ଯୁବପିଢ଼ି ବି ଭୟ ଭିତରେ ଅଛୁ। ଆଗାମୀ ଦିନ ଆମକୁ ବି ଏ ରୋଗ ଆମକୁ ବି ଆକ୍ରାନ୍ତ କରିବ। ଆମ ସରକାର ତରଫରୁ
ହଉଛି, କିଛି ଜଣା ପଡୁଛି?
ନାଇଁ ଆଜ୍ଞା, ଆମେ ପାଣି ଏବଂ ବାୟୁ ଯୋଗୁଁ ହେଉଛି ବୋଲି ଆମେ ଅନୁମାନ କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉ କାରଣରୁ ହେଉଛି ଆମେ ଜାଣିପାରୁନୁ।
କିଡ଼ନୀ ରୋଗ ବ୍ୟାପିବାକୁ ନେଇ ଅଞ୍ଚଳବାସୀ ଆଇଆର୍ଇଏଲ୍ ଉପରେ ଦୋଷ ଦେଉଛନ୍ତି। ଯେବେଠାରୁ ଆଇଆର୍ଇଏଲ୍ ଭିତରେ ମୋନାଜାଇଟ୍ ପ୍ଲାଣ୍ଟ କରାଗଲା, ସେବେଠାରୁ ଏହି ରୋଗ ଦେଖାଦେଉଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପାଣିରେ ଏହି ବିଷାକ୍ତ ଗ୍ୟାସ୍ ମିଶୁଥିବାରୁ ଏହି ରୋଗ ବ୍ୟାପୁଥିବା କହିବା ସହିତ ଏହାର ପ୍ରତିକାର ନେବା ପାଇଁ ଦୀର୍ଘ ବର୍ଷ ହେଲା ସେମାନେ ଦାବି କରିଆସୁଛନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେଠାରେ କ୍ୟାମ୍ପ କରିବା ସହିତ ପାଣିର ନମୁନା ସଂଗ୍ରହ କରୁଛି। କେଉଁ କାରଣରୁ ଏହି ରୋଗ ବ୍ୟାପୁଛି, ତାହାର ପ୍ରକୃତ କାରଣ ଏଯାବତ୍ ଜଣାପଡ଼ିନାହିଁ।
ମୋ ନାଁ ଜେ ଧର୍ମରାव, ଗାଁ ବଡ଼ପୁଟି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୋ କିଡ଼ନୀ ରୋଗରେ ଏଇଠି ପାଣି ଉପରେ ବିଷାକ୍ତ ପାଣି ହେଉଛି। ଏଇଟା ଆମେ କୋଉ ବୋରରେ ପାଣି ପିଇବାର ନାହିଁ କି ବନ୍ଧର ପାଣି ପିଇବାର ନାହିଁ, ସବୁ କିଣିକିରି ପାଣି ପିଉଛୁ। ଏ ପାଣି ଉପରେ ଆମକୁ କିଡ଼ନୀ ରୋଗରେ ବାହାରୁଛି ବୋଲି ଆମେ ଭାବୁଛୁ। ପୁରା 100 ଉପରେ ଲୋକ ମରିଗଲେଣି ଆଉ ଏବେ 30-40 ଲୋକ ଅଛନ୍ତି କିଡ଼ନୀ ରୋଗରେ ଡାଇଲିସିସ୍ ହେଇକିରି, କେତେ ମେଡିସିନ ଖାଇକିରି ବି ଏବେ ବର୍ତ୍ତମାନ ପାଇଁ ଏ ଗାଁରେ ଅଛନ୍ତି। ମେଡିକାଲ ଟିମ୍ ଗାଁକୁ ଆସିଛନ୍ତି, କିନ୍ତୁ ସେ କିଛି ଫିଲଫଲ ହଉନି।
ଦେଖନ୍ତୁ, ମୋଟାମୋଟି ଭାବେ କହିବାକୁ ଗଲେ ଆମ ଗାଁ ସହିତ ଆମ ଏ ପଞ୍ଚାୟତରେ 13 ଖଣ୍ଡି ଗାଁ ଅଛି। ଦେଖିବାକୁ ଗଲେ ବଡ଼ପୁଟି ବୋଲି ଆମ ପଞ୍ଚାୟତରେ ଗୋଟେ ଗାଁ ଅଛି। ସେ ଗାଁରେ ପ୍ରାୟ 60ରୁ 70% ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ 40% ଲୋକ ମୃତ୍ୟୁବରଣ ମଧ୍ୟ କରିଲେଣି। ଆଉ ତାଙ୍କର 15ରୁ 10% ଲୋକ ବର୍ତ୍ତମାନ ତାଙ୍କର ଡାୟାଲିସିସ୍ ଚାଲିଛି। ଆଉ ବର୍ତ୍ତମାନ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ପ୍ରକାର ବିଗିଡ଼ିବାରେ ଲାଗିଲାଣି କିଡ଼ନୀ ପାଇଁ, ଏଠି କୌଣସି ପ୍ରକାର ସ୍ୱାସ୍ଥ୍ୟର ଏକ ଟିମ୍ ମଧ୍ୟ ଆସି ଏପର୍ଯ୍ୟନ୍ତ ତାର ସଠିକ ଯାଞ୍ଚ ବି କରୁନାହାନ୍ତି। ତାର ନମୁନା ନେଇକି କୋଉ କାରଣ, କୋଉ ବାବଦରେ ବର୍ତ୍ତମାନ କିଡ଼ନୀ ରୋଗ ଏ ଅଞ୍ଚଳରେ ଭୟଭୀତ ହେଇ ବାତାବରଣ ସୃଷ୍ଟି ହେବାକୁ ଲାଗିଛି।
କେତେ ଲୋକ?
ବର୍ତ୍ତମାନ ଆମ ଗାଁରେ 15ରୁ 20 ଜଣ ଆକ୍ରାନ୍ତ ଅଛନ୍ତି ଆଉ ଏଇ 5-6 ବର୍ଷ ଭିତରେ 6-7 ଜଣ ମୃତ୍ୟୁବରଣ ମଧ୍ୟ କଲେଣି।
ଅନ୍ୟପକ୍ଷରେ କାଳୀପଲ୍ଲୀରେ କିଡନୀ ରୋଗର ଭୟାବହତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ରୋଗର ପ୍ରକୃତ କାରଣ ଖୋଜି ବାହାର କରିବା ସହିତ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ଏକ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ କରିବାକୁ ସେ ଅନୁରୋଧ କରିଛନ୍ତି। ଜନସାଧାରଣଙ୍କ ଜୀବନ ଓ ସ୍ୱାସ୍ଥ୍ୟର ସୁରକ୍ଷାକୁ ପ୍ରାଥମିକତା ଦେଇ ସରକାର ତୁରନ୍ତ ଠୋସ୍ ପଦକ୍ଷେପ ନେବା ଜରୁରୀ ବୋଲି ଦାବି କରିଛନ୍ତି ବ୍ରହ୍ମପୁର ସାଂସଦ। ଆଗାମୀ ଦିନରେ ସେହି ଅଞ୍ଚଳରେ ପିଇବା ପାଣି ନିମନ୍ତେ ଆର୍ଓ ପ୍ଲାଣ୍ଟ ଲଗାଯିବା ଫଳରେ ସମସ୍ତଙ୍କୁ ବିଶୁଦ୍ଧ ପାଣି ମିଳିବ। ଏନେଇ ଗତ 2 ଦିନ ତଳେ ଏକ ବୈଠକରେ ନିଷ୍ପତ୍ତି ହୋଇଛି।
ଯେଉଁ ଯେଉଁ ଗାଁ, ଯେମିତିକି କାଳୀପଲ୍ଲୀ କଥା କୁହାଯାଇପାରେ, ଯେମିତି ହରିପୁର କଥା କୁହାଯାଇପାରେ, ପଥରପୁଞ୍ଜି କଥା କୁହାଯାଇପାରେ, ଏସବୁ ଗାଁ ଗୁଡ଼ାକର ଭଳିଆ ପ୍ରାୟ 30ଟା ଜାଗା ଲୋକେଟ୍ ଆମେ କରିଛୁ, ଯେଉଁଠିକି ପାଣି ଜନିତ ରୋଗ, କିଡ଼ନୀ ଏଫେକ୍ଟ ବି ହେଉଛନ୍ତି ଲୋକ। ତାକୁ ଆର୍ଓ ପାଣି, ଆମେ ଆର୍ଓ ପ୍ଲାଣ୍ଟ ସେଠି କରିବୁ।
ତାଙ୍କର ଆକ୍ଚୁଆଲି ଯାହା ଆମର ଘରଠୁ ଘର ବୁଲି ଆମେ ଯେଉଁ ସର୍ଭିଲାନ୍ସ କରିଥିଲୁ, ସର୍ଭିଲାନ୍ସ ଭିତରେ ଆମେ ଟୋଟାଲ ତାଙ୍କର ଏରିଆରେ ରାମାୟପଲ୍ଲୀ, କାଳୀପଲ୍ଲୀ, ରେକତରୁ, ବନ୍ଦର, ବାସନାପୁଟି, ଉପୁଲାପୁଟି, ହରିପୁର ସମସ୍ତ ଜାଗାରେ ଆମେ ଯେଉଁ ସର୍ଭିଲାନ୍ସ କଲା ପରେ ସେଥିମଧ୍ୟରୁ ଆମେ ଟୋଟାଲ 86 ଜଣଙ୍କୁ ସେଠାରେ କିଡ଼ନୀ ରୋଗରେ ଆକ୍ରାନ୍ତ ଥିବାର ଦେଖିଥିଲୁ। ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ କ୍ୟାମ୍ପ କରାଯାଏ। ଏବେ ରିସେଣ୍ଟଲି ମଧ୍ୟ Centre of Knowledge and Development ସେଠାରେ ଦୁଇଟି କ୍ୟାମ୍ପ କରିଥିଲେ ଗତ ସପ୍ତାହରେ। ଏବଂ ଆମର ଯେଉଁ ଆଇଆର୍ଏଲ୍ ତରଫରୁ ମଧ୍ୟ ମାନବ କଲ୍ୟାଣ ୱେଲଫେୟାର ସୋସାଇଟି ଯେଉଁ ଆସିଥିଲେ NHM ମହାରାଷ୍ଟ୍ରରୁ, ସେମାନେ ମଧ୍ୟ ସର୍ଭିଲାନ୍ସ କରି ତାଙ୍କର ଗୋଟେ ଡିଟେଲ ତଥ୍ୟ ଆମକୁ ପ୍ରଦାନ କରିଛନ୍ତି। କିନ୍ତୁ ଆମେ ଆଉ ଥରେ ଆଶା କରୁ କି ସେ ଭଳିଆ ଉନ୍ନତମାନର ପଦକ୍ଷେପ ନେଲେ ସେଠାରେ ଆମର ଯେଉଁ ଏ ସର୍ଭିଲାନ୍ସ ପ୍ରକ୍ରିୟାଟା ଆହୁରି ତ୍ୱରାନ୍ୱିତ ହୋଇପାରିବ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।